ଆସିବା ପରବର୍ତ୍ତୀ ଖବରକୁ। ବଡଗଡ ଥାନା ସରାବାଡି ନିକଟସ୍ଥ ଜରଉ ନଦୀ ପାଖରେ ନରକଙ୍କାଳ ଜବତ କରିଛି ପୋଲିସ। ନରକଙ୍କାଳ ବିଷୟରେ କୌଣସି ସୂଚନା ମିଳିନଥିବା ବେଳେ ସାଇଣ୍ଟିଫିକ ଟିମ୍ ଏହାର ଅନୁସନ୍ଧାନ ଚଳାଇଛି। ଏହି ନରକଙ୍କାଳଟି ଏଣେ ତେଣେ ପଡ଼ିଥିବା ବେଳେ ମୁଣ୍ଡ ଓ ଗୋଡ଼, ହାତ ସବୁ ଅଲଗା ଅଲଗା ହୋଇଯାଇଛି। ତେବେ ସରାବାଡି ଗାଁର ଜଣେ ଯୁବକ ଦୀର୍ଘ ଦିନ ଧରି ନିଖୋଜ ରହିଥିବା ମଧ୍ୟ କୁହାଯାଇଛି। ତେବେ ଯୁବକ ଜଣକ ଗତ ଅଗଷ୍ଟ ମାସରୁ ନିଖୋଜ ଥିବା ବେଳେ ଏହି ନରକଙ୍କାଳ ମିଳିବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ବଡଗଡ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରୁ ଖଣ୍ଡ ବିଖଣ୍ଡିତ କଙ୍କାଳ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇଛି। ଏଥିସହିତ ଘଟଣାର ତଦନ୍ତ ଜାରି ରଖିଛି। ବଡଗଡ ଥାନା ସରାବାଡି ନିକଟସ୍ଥ ଜରଉ ନଦୀ ପାଖରେ ନରକଙ୍କାଳ ଜବତ କରିଛି ପୋଲିସ। ନରକଙ୍କାଳ ବିଷୟରେ କୌଣସି ସୂଚନା ମିଳିନଥିବା ବେଳେ ସାଇଣ୍ଟିଫିକ ଟିମ୍ ଏହାର ଅନୁସନ୍ଧାନ ଚଳାଇଛି। ଏହି ନରକଙ୍କାଳଟି ଏଣେତେଣେ ପଡ଼ିଥିବା ବେଳେ ମୁଣ୍ଡ ଓ ଗୋଡ଼, ହାତ ସବୁକିଛି ଅଲଗା ଅଲଗା ହୋଇଯାଇଛି। ତେବେ ସରାବାଡି ଗାଁର ଜଣେ ଯୁବକ ଦୀର୍ଘ ଦିନ ଧରି ନିଖୋଜ ରହିଥିବା ମଧ୍ୟ କୁହାଯାଉଛି। ଯୁବକ ଜଣକ ଗତ ଅଗଷ୍ଟ ମାସରୁ ନିଖୋଜ ଥିବା ବେଳେ ଏହି ନରକଙ୍କାଳ ମିଳିବା ପରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ବଡଗଡ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଖଣ୍ଡ ବିଖଣ୍ଡିତ କଙ୍କାଳ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯେଭଳି ଭାବରେ ଏଭଳି ଖଣ୍ଡ ବିଖଣ୍ଡିତ ନରକଙ୍କାଳ ଜବତ କରାଯାଇଛି, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ରୂପେ ଗତକାଲି ଏ ଯୋଉ ଘଟଣା ସାମ୍ନାକୁ ଆସିଲା ପରେ, କାରଣ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ ସେଠାରେ କଙ୍କାଳ ପଡିଥିବାର ଯାହା ଦେଖିଥିଲେ ଏବଂ ଦେଖିଲା ପରବର୍ତ୍ତୀ ସମୟରେ ସେମାନେ ସଙ୍ଗେ ସଙ୍ଗେ ଯୋଉ ବଡଗଡ ଥାନା ରହିଛି ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଆପଣ ଦେଖିଥିବେ ଯୋଉ ନରକଙ୍କାଳ ରହିଛି ତାକୁ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ପ୍ରଥମେ ସେ ଆଖପାଖ ଅଞ୍ଚଳକୁ ତନାଘନା କରାଯାଇଥିଲା ଏବଂ ଯୋଉ ତାର ମୁଣ୍ଡ ଭାଗ ଏବଂ ଗୋଟେ ଗୋଡର କିଛି ଅଂଶ ଯୋଉ ହାଡ ପଡିଥିଲା ତାକୁ ସଂଗ୍ରହ କରି ବ୍ରହ୍ମପୁରକୁ ଯୋଉ ବ୍ୟବଚ୍ଛେଦକ ପାଇଁ ପଠାଯାଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଏ ଯୋଉ ନରକଙ୍କାଳ ପ୍ରକୃତରେ କାହାର ଏବଂ ସେ ସ୍ଥାନକୁ ଗୋଟେ ନଟା ସ୍ଥାନ ପାଖରେ ଏ ପ୍ରକାର ନରକଙ୍କାଳ ପଡିବା ବାସ୍ତବରେ କାହାର ରହିଛି କଣ, ସେ ନେଇକି ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ଏବଂ ଯୋଉ ନିକଟତମ ଗାଁ ଗୁଡିକ ରହିଛି, ବିଶେଷ କରି ସରାବାଡି ସେ ପାଖ ଗାଁ ରହିଛି, ସେ ଗାଁକୁ ମଧ୍ୟ ଯାଇ ପୋଲିସ ବିଭିନ୍ନ ଲୋକଙ୍କ ସହିତ ବୁଝାସୁଝା କରିଛି ଏବଂ କାଳେ କେଉଁମାନେ ଗାଁରୁ ନିଖୋଜ ଥିଲେ କି କିମ୍ବା ପୂର୍ବରୁ ସେ ସ୍ଥାନରେ ସେଭଳିଆ ନରକଙ୍କାଳ ପଡିଥିବାର କିମ୍ବା ଗଳିତ ଶବ ପଡିଥିବାର ଲୋକ କିଏ ଜାଣିଥିଲେ କି, ଏସବୁ ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରଖୁଥିବା ସମୟରେ ସରାବାଡି ଗ୍ରାମର ଗତ ଏକ ମାସ ହେଲା ଯୁବକ ନିଖୋଜ ହେଇଥିବା ଯାହା ସୂଚନା ଆସି ପହଞ୍ଚିଛି। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସନ୍ଦେହ କରିଛନ୍ତି କାଳେ ସେ ଯୁବକ ହେଇଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନରକଙ୍କାଳ ରହିଛି ଏବଂ ତା ଯୋଉ ଦେଖିବେ ସବୁ ସମ୍ପୂର୍ଣ୍ଣ ରୂପେ ମାଂସ ସେଥିରୁ ଝଡି ଯାଇଛି ଏବଂ ତାକୁ ଯୋଉ ବିଲୁଆ କୁକୁର ରହିଛନ୍ତି ଏମାନେ ମଧ୍ୟ ଖାଇକିରି ବିଭିନ୍ନ ସ୍ଥାନରେ ତାକୁ ବିକ୍ଷିପ୍ତ ଅବସ୍ଥାରେ ପକେଇଥିଲେ। ତେଣୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି
ନରକଙ୍କାଳକୁ ମାଟି ତଳୁ ପୋତା ଯାଇଥିବାର ଦେଖିବାକୁ ମିଳିଛି ନା ଏମିତି ବାହାରେ ହିଁ ପଡିଥିଲା?
ଦେଖନ୍ତୁ, ଯୋଉ ଗୋଟେ ସେଟା ଯୋଉଠୁ ଉଦ୍ଧାର କରାଯାଇଛି ସେ ସ୍ଥାନଟି ଗୋଟେ ନଟା ସ୍ଥାନ ଥିଲା, ଅର୍ଥାତ କିଛି ଗଛ ନଟା ଗହଳ ଭିତରେ ଏଇଟା ରହିଥିଲା। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ ଦେଖିଥିଲେ, ଇଏ ତ ପୋତା ଅବସ୍ଥା ନଥିଲା, ସେ ଯୋଉ ନଟା ରହିଥିଲା ସେ ନଟାରେ ଇଏ ପଡିଥିଲା। ତେଣୁ ଅନୁମାନ କରାଯାଉଛି ଏକରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା କୌଣସି କାରଣବଶତଃ ତାଙ୍କୁ ମାରି ସେଇଠି ଫୋପାଡି ଦେଇଥିବାର ମଧ୍ୟ ପୋଲିସ
ଯଦି ମାରିକି କେହି ଜଣେ ଫୋପାଡି ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ନରକଙ୍କାଳ ଅବସ୍ଥା ଆସିଗଲାଣି, ଶରୀରର ମାଂସ ଆଗରୁ କିଛି ଦୁର୍ଗନ୍ଧ ଏଭଳି ଆସିବାର କିଛି ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ପୋଲିସ ଏ ଘଟଣା ସାମ୍ନାକୁ ଆସିଲା ପରେ ଯୋଉ ନିକଟତମ ଗାଁ ରହିଛି ସରାବାଡି, ସେ ଗାଁର ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ପଚରା ଯାଇଥିଲା ଇଏ ଯୋଉ ନରକଙ୍କାଳ ପଡିଥିଲା ୟାର ପୂର୍ବରୁ କୌଣସି ସୁରାଗ ମିଳିଥିଲା କି, କିମ୍ବା ଯେହେତୁ ନଟା ସ୍ଥାନରେ ପଡିଥିଲା ଗୋଟେ ନଦୀର ତଟ ଦେଶରେ, ଜରଉ ନଦୀର ତଟ ଦେଶରେ, ତେଣୁ ସେଟା କେବେ କିଛି ଦୁର୍ଗନ୍ଧ ଜାତ ହଉଥିଲା କି, ଏସବୁ ବିଷୟ ମଧ୍ୟ ପୋଲିସ ପଚାରିଥିବା ସମୟରେ ଯୋଉ ସ୍ଥାନୀୟ ଗ୍ରାମ ରହିଛି ସେମାନେ ରୋକଟୋକ ଏହା ବିଷୟରେ କୌଣସି ସୁରାଗ ପାଇନଥିବା ମନା କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି
ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ମନୋଜ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।